ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ବ୍ଲକର ସୋଡ଼ାମାଲ ଗ୍ରାମରେ ବେଆଇନ ଭାବରେ ହଡ଼ପ ଜଙ୍ଗଲ ଜମି ଫେରସ୍ତ ଓ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ ଦାବିରେ ଗଣ ବିକ୍ଷୋଭ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଝାରସୁଗୁଡ଼ା ଏବଂ ଜନତା ଦଳର ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଆଜି କିଷାନ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ନାରାବାଜି ଲଗାଇ ଜିଲ୍ଲାପାଳଙ୍କଠାରେ ଦାବିପତ୍ର କରାଯାଇଛି। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଯେଉଁ ମାନ୍ୟବର ବିଧାୟକ, ଓଡ଼ିଶାର ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ, ଯିଏ ଦିନେ ସେଠି ପଲ୍ଲୀ ସଭାରେ ଲେଖିଦେଇଥିଲେ ଯେ ଏଠି ଜଙ୍ଗଲ ଅଛି ଏବଂ ଏ ଜଙ୍ଗଲ ଥିବା ଜମିକୁ କାହାକୁ ବି କୌଣସି ଶିଳ୍ପ ପ୍ରତିଷ୍ଠା ପାଇଁ ଦିଆଯିବ ନାହିଁ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ତହସିଲଦାର, ଆର୍ଆଇ କେହି ମଧ୍ୟ ଫିଲ୍ଡ ଭିଜିଟ୍ ନ କରି ଆଖି ବୁଜିଦେଇ ଗୋଟେ କମ୍ପାନୀ ଆପ୍ଲାଏ ନ କରିବା ପୂର୍ବରୁ ତାକୁ ସେ ଜମି ଲିଜ୍ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆମେ ରାଜ୍ୟ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଦାବି ଜଣାଉଛୁ, ଏ ଲିଜ୍ ଦେଇଥିବା ଜମିକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ସେଠି ଥିବା ଜଙ୍ଗଲକୁ।